ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଘଡ଼ିକେ ଘୋଡ଼ା ଛୁଟୁଛି ଆଉ ରାଜନୀତି ବେଶ ସରଗରମ ହୋଇଛି। ଏଠାକାର କଂଗ୍ରେସ ବିଧାୟକ ସୁର ରାଉତରାୟ ନିର୍ବାଚନ ଲଢ଼ିବେ ନାହିଁ, ତାଙ୍କ ବଦଳରେ ତାଙ୍କ ପୁଅ 2024ରେ ନିର୍ବାଚନ ଲଢ଼ିବେ, ଏକଥା ପୂର୍ବରୁ ବାରମ୍ବାର ସେ ଘୋଷଣା କରିସାରିଛନ୍ତି। ଆଉ ଏ ସମୟରେ ମନ୍ମଥ, ତାଙ୍କ ପୁଅ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ ସେ କଂଗ୍ରେସ ଦଳରୁ ନିର୍ବାଚନ ଲଢ଼ିବେ ନାହିଁ, ଅନ୍ୟ ଦଳକୁ ଯିବେ। ଅନ୍ୟ ଯେଉଁ ଭିନ୍ନ ଦୁଇଟି ବିକଳ୍ପ ରହିଛି, ଗୋଟିଏ 60-70 ଆଉ ଗୋଟିଏ 30% ସମ୍ଭାବନା ଅଛି ଏ ଦୁଇ ଦଳକୁ ଯିବା ପାଇଁ ଏବଂ ଅକ୍ଟୋବରରେ ସେ ସମ୍ପର୍କରେ ଘୋଷଣା କରିବେ। କିନ୍ତୁ ଏପଟେ ଆଜି ମନ୍ମଥଙ୍କ ବୟାନକୁ ବା ସାମ୍ବାଦିକ ସମ୍ମିଳନୀକୁ ବିତିନି 24 ଘଣ୍ଟା, ତା ଭିତରେ ପୁଣି ଥରେ ତାଙ୍କ ବାପା ତଥା ବିଧାୟକ ସୁର ରାଉତରାୟ ବୟାନ ବଦଳାଇଛନ୍ତି ଆଉ କହିଛନ୍ତି ଯେ କଂଗ୍ରେସରୁ ହିଁ ତାଙ୍କ ପୁଅ ମନ୍ମଥ ନିର୍ବାଚନ ଲଢ଼ିବେ। ତ ୟାକୁ ନେଇ ଗୋଟିଏ ବିବାଦ ତିଆରି ହେଉଛି, ଦ୍ୱନ୍ଦ୍ୱ ତିଆରି ହେଉଛି। ପ୍ରକୃତରେ ବାପା ଠିକ୍ କହୁଛନ୍ତି ନା ପୁଅ ଠିକ୍ କହୁଛନ୍ତି? କାରଣ ଜଟଣୀ ଅଞ୍ଚଳର ଲୋକପ୍ରିୟ ନେତା ନିଶ୍ଚିତ ଭାବରେ ସମସ୍ତେ ସ୍ୱୀକାର କରିବେ ସୁର ରାଉତରାୟଙ୍କୁ। କିନ୍ତୁ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ସୁର ଏନେଇ ସ୍ପଷ୍ଟ କରିଛନ୍ତି। କିନ୍ତୁ କେଉଁ ଦଳରୁ ଲଢ଼ିବେ ତାକୁ ନେଇ ଦ୍ୱନ୍ଦ୍ୱ ଆସିଥିଲା, କାରଣ ପୂର୍ବରୁ ସମସ୍ତେ ଜାଣୁଥିଲେ ଯେହେତୁ ସୁର ବରିଷ୍ଠ ନେତା କଂଗ୍ରେସ ଦଳର, ତେଣୁ ତାଙ୍କ ପୁଅ ତାଙ୍କରି ଦଳରୁ ଲଢ଼ିବେ। କିନ୍ତୁ ଗତକାଲି ଅନ୍ୟ ଦଳ କଥା କହି ଇଙ୍ଗିତ ଦେଇଥିଲେ ମନ୍ମଥ, ଆଉ ଆଜି ପୁଣି ଥରେ ସୁର କହୁଛନ୍ତି ଯେ ମନ୍ମଥ କଂଗ୍ରେସରୁ ହିଁ ଲଢ଼ିବେ।
24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ Patra Electronics, 29 stores across Odisha.